Everyone, Jay Jagannath, welcome back to another vlog. ଆଜି ଆକ୍ଚୁଆଲି କାର୍ର ବ୍ଲଗ୍ ହେବ। କାର୍ର ବ୍ଲଗ୍ ମାନେ କାର୍ର ରିଭ୍ୟୁ ବ୍ଲଗ୍। ଆକ୍ଚୁଆଲି ମାନେ ସୋସାଇଟି ବେସମେଣ୍ଟରେ ଗାଡ଼ି ଥିଲା, ଗାଡ଼ି ବାହାରକୁ ବାହାର କରାହେଇଛି। ଆଉ ମୁଁ ଆଜି ଗାଡ଼ିର ରିଭ୍ୟୁ ଦେବି, ମାନେ ନୂଆ ଗାଡ଼ିର ରିଭ୍ୟୁ ଦେବି ଆଜି। ଭାଇ ଏବେ ଉପରେ ଅଛି, ଭାଇ ତାର ଅଫିସ୍ କାମ କରୁଛି, ଭାଉଜ ଘର କାମ କରୁଛନ୍ତି। ମୁଁ ଯାଉଛି ଗାଡ଼ିର ରିଭ୍ୟୁ ଦେବି। ଆଉ ଗାଡ଼ି କେମିତି କେମିତି କ'ଣ ଅଛି କ'ଣ ନାହିଁ ସବୁ, ତାର ଗାଡ଼ିରେ କ'ଣ କ'ଣ ସବୁ ଅଛି ନୂଆ ନୂଆ ସ୍ପେସିଫିକେସନ୍ସ ସବୁ ତାର କହିବି ଆଜି। ଏଇଟା ହେଉଛି ଗ୍ରାଣ୍ଡ ଭିଟାରା, ଗ୍ରାଣ୍ଡ ଭିଟାରାର ଟପ୍ ଭ୍ୟାରିଏଣ୍ଟ ଏଇଟା, ରେଡ୍ କଲର୍। ଆମେ ଆକ୍ଚୁଆଲି ବୁଲିବା ପାଇଁ ଯାଇଥିଲୁ କାଲି, ଆଜି ଯାଇନୁ, ଯିବୁ। ବାକି ବହୁତ ସୁନ୍ଦର, ବହୁତ ସେକ୍ସି କଲର୍ଟା ଗାଡ଼ିର, ଯେଉଁଟାକି ଲିଟରାଲି ଯେଉଁଠି ବି ଗାଡ଼ି ଏମିତି ବ୍ଲାକ୍ଟା ଅବଭିୟସଲି ବ୍ଲାକ୍ ସେକ୍ସି, ବଟ୍ ଏଇ କଲର୍ଟା ନା ଯେଉଁଠି ବି ଗଲେ ନା ଆଖି ଦୃଶ୍ୟ ଏମିତି ହୁଏ। ଆଉ ସନରୁଫ୍ ଫନରୁଫ୍ ବି ଅଛି ଉପରେ। ଦେଖାଉଛି ଭିତରେ କ'ଣ କ'ଣ ଅଛି। ତ ଏଇଟା ମୁଁ ଗାଡ଼ି ଭିତରକୁ ଏଣ୍ଟ୍ରି କଲା ପରେ ଏଇଠି ହେଉଛି ଦେଖନ୍ତୁ ଡୋରଟା। ଆକ୍ଚୁଆଲି ୟାର ଏଇ ଜିନିଷଟା ମୋତେ ସବୁଠୁ ବେଶୀ ସୁନ୍ଦର ଲାଗୁଛି, ଏଇ ଯେଉଁ କୋଟିଂଟା ଦେଇଛି, ଏଇ କୋଟିଂଟା ଯେଉଁ ଦେଇଛି ଏଇଟା ସବୁଠୁ ବେଶୀ ସୁନ୍ଦର ଲାଗୁଛି। ମାନେ ଗାଡ଼ିର ସବୁ ଜିନିଷ ବହୁତ ମାନେ ସୁନ୍ଦର ସୁନ୍ଦର ଅଛି। ମୁଁ ଦେଖନ୍ତୁ ଏଇ ଲାଭେଣ୍ଡର କଲର୍ର ପ୍ୟାଣ୍ଟଟା ପିନ୍ଧିଛି, ଜିନ୍ସ, କାର୍ଗୋ, ୱାଟେଭର। ତ ହଁ, ଗାଡ଼ି ଏଇଠି ଚାବି ରଖିବେ, ରହିଲା ଡିସପ୍ଲେ ଏତିକି। ଷ୍ଟେରିଂ ବହୁତ ମାନେ ହ୍ୟାଣ୍ଡି ଆଉ କମ୍ଫର୍ଟେବଲ୍। ବାକି ମିଟର ୱିଟର ତ ଅବଭିୟସଲି ସମସ୍ତେ ଦେଖିଥିବେ। ଦେଖନ୍ତୁ, ଦେଖିଦେଉଛି ଗାଡ଼ି ଭିତରଟା ଥରେ। ପଛପଟେ ଦୁଇ ଜଣ ବସିଲା ଭଳିଆ ହେଇଯିବ, ତିନି ଜଣ ଆରାମସେ ତିନି ଜଣ ବସିଯିବେ। ସେଇଟା ଗୋଟେ ହ୍ୟାଣ୍ଡ ରେଷ୍ଟ ଅଛି, ପଛପଟେ ଦେଖେଇବି। ବାକି ଏଇଠି ଏଇଟା ବି ସବୁଠୁ ଜିନିଷ ଗୋଟେ ମାନେ ବହୁତ ଭଲ ଲାଗେ, ଯେଉଁ ଏଇଠି ହ୍ୟାଣ୍ଡ ରେଷ୍ଟଟା ଅଛି, ଏଇଟା ଆଗକୁ ବି ଆସେ। ଏମିତି ହାତ ରଖିକି ଯେଉଁ ଗିୟର ୱିୟର ଏମିତି ଚେଞ୍ଜ କରନ୍ତି। ଫର୍ ଏକ୍ଜାମ୍ପଲ୍ ଏବେ ଯେଉଁମାନେ ସବୁ ଗାଡ଼ି ଚଲାନ୍ତି, ଗାଡ଼ି ଯେଉଁମାନେ ଚଲାନ୍ତି, କିଛି ଜଣ ଏମିତି ଦୁଇ ହାତରେ ଷ୍ଟେରିଂ ଧରନ୍ତି, କିଛି ଜଣ ଦୁଇ ହାତରେ ଷ୍ଟେରିଂ ଧରନ୍ତି, କିଛି ଜଣ ଗୋଟେ ହାତରେ ଷ୍ଟେରିଂ ଧରନ୍ତି। ମୁଁ ହେଉଛି ସେ ଗୋଟେ ହାତରୁ ଷ୍ଟେରିଂ ଧରିଲା ଭଳିଆ ପିଲା। କୋଟିଂ ଯେମିତି ଅଛି, କଲର୍ଟା ବହୁତ ସେକ୍ସି ଲାଗୁଛି, ବହୁତ ସୁନ୍ଦର କଲର୍ଟା। ପାଖରୁ ଦେଖୁଛି, ଦେଖନ୍ତୁ, ପୁରା ମ୍ୟାଟ୍ ଫିନିଶ୍, ମ୍ୟାଟ୍ ଫିନିଶ୍, କେମିତି ପୁରା ଚିକ୍ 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 ମାରୁଛି ନା। ତାପରେ ଏଇ ହ୍ୟାଣ୍ଡ ରେଷ୍ଟ ଅଛି। ଜୟ ହନୁମାନ, ଜୟ ଗଣେଶ। ବାକି ଏଇଟା ସୋସାଇଟି। ଏବେ ଗାଡ଼ି ଷ୍ଟାର୍ଟ କରିକି ଦେଖାଉଛି। ମ୍ୟାନୁଆଲଟା ଷ୍ଟାର୍ଟ ହେଲା। ଗାଡ଼ି ଷ୍ଟାର୍ଟ ହେଲା। ସେଇଠି ଗୋଟେ ଡୋର୍ କୋଉଟା ଗୋଟେ ଖୋଲିକି ଅଛି, ମାନେ ଜୋରରେ ପଡ଼ିନି ଏଇଟା। ତ ଏଇ ସନରୁଫ୍ ଓପେନ୍ କରିକି ଦେଖାଉଛି କେମିତି ଦେଖାଯାଉଛି। ଏବେ ମୁଁ ଦେଖେଇବି ସନରୁଫଟା ଓପେନ୍ କରିକି, ସନରୁଫଟା ଓପେନ୍ କରିକି କେମିତି ଦେଖାଯାଏ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଏବେ ସିଟ୍ଟା ଟିକେ ପଛକୁ କରିଦେଉଛି ତାକି ମୋତେ ଟିକେ କମ୍ଫର୍ଟ ଲାଗିବ କଲାବେଳେ। ଦେଖନ୍ତୁ, ଏଇ ସୁଇଚ୍ଟା ଅଛି, ଏଇ ସୁଇଚ୍ଟାକୁ ଥରେ ଏମିତି ପ୍ରେସ୍ କଲେ ଏଇଟା ପଛକୁ ଗଲା। ମୋ ମୁହଁରେ ଏବେ ସୂର୍ଯ୍ୟ କିରଣ ପଡ଼ୁଛି, ଅଧିକ ଗ୍ଲୋ ଆସୁଥିବ ଫେସ୍। ଦେଖନ୍ତୁ, ଏଇଟା ପଛକୁ ଗଲା। ସେ ଫର୍ଷ୍ଟରେ ତାର ଯୋଉ ଗୋଟେ ଲେୟର ଅଛି କପଡ଼ା ଭଳିଆ ନା ସେଟା କ'ଣ, ସେଇଟା ପଛକୁ ଗଲା। ଏବେ କାଚଟା କେମିତି ଉଠିବ ଦେଖନ୍ତୁ। କାଚଟା ପ୍ରଥମେ ଏମିତି ଟେକି ହେଇକି ଯିବ, ଦେଖନ୍ତୁ, ଟେକି ହେଲା। ଏବେ ତ ଗ୍ଲୋ ହିଁ ଗ୍ଲୋ ଥିବ, ସନକିଷ୍ଟ ସନ୍ କ'ଣ କ'ଣ ସବୁ ଯାହା ବି। ପୁରା ପଛକୁ ଗଲା। ଗାଡ଼ି ଚଲେଇବେ, କେମିତି ଦେଖାଯାଉଛି? A1। ତ ଗାଡ଼ି ପୁରା କମ୍ଫର୍ଟେବଲ୍। ଦେଖିବା ସୋସାଇଟିରେ ଗୋଟେ ରାଉଣ୍ଡ ମାରିବା, କେମିତି ଦେଖାଯାଉଛି କ'ଣ ୱାଟେଭର। ଏଇଟା ଓପେନ୍ କରିକି ରାଉଣ୍ଡଟେ ମାରିବା, ଏ ପାଖକୁ ଆସିଲା ପରେ ପୁଣି ବନ୍ଦ କରିଦେବି। ଓକେ, ମୋ ସହିତ ଥାଆନ୍ତୁ। Let's go.
Please fasten your seatbelt.
ଦେଖାଉଛି ସନ୍ ଏମିତି ଉପରୁ ଆସୁଥିବ ଯେତେବେଳେ, ଫର ଏକ୍ଜାମ୍ପଲ୍ ରାତିରେ କେତେବେଳେ ବି କୁଆଡ଼େ ବି ଯଦି ଡ୍ରାଇଭ୍ରେ ଯିବାକୁ ଥିବ, କ'ଣ ଥିବ କ'ଣ ନାହିଁ, ଏମିତି ଖୋଲିକି ଗଲେ ନା ଯୋଉ କ'ଣ ମାନେ ଏଇଟା ଅଛି ସନରୁଫ୍, ମୁନରୁଫ୍, ପାନାରୋମିକ୍ ସେଇଟା କୁହନ୍ତି। ବାକି ଏଇ ଯୋଉ ହ୍ୟାଣ୍ଡ ରେଷ୍ଟ କଥା କହୁଥିଲି, ଏଇଟା ଦେଖିଲେ ନା, କିଛି ଜଣ ଥାଆନ୍ତି ଦି ହାତରେ ଗାଡ଼ି ଚଲାନ୍ତି, ମାନେ ଷ୍ଟେରିଂ କିଛି ଜଣ ଏମିତି ଦି ହାତରେ ଚଲାନ୍ତି। ମୁଁ ହଉଛି ସେ ଦି ହାତରୁ ଚଲେଇବା ବାଲା ନୁହଁ, ମୁଁ ଗୋଟେ ହାତରେ ଆକ୍ଚୁଆଲି ଚଲାଏ। ଗୋଟେ ହାତ ମୋର ଥାଏ ଗିୟର ଉପରେ, ଦେଖନ୍ତୁ, ଗିୟର ଉପରେ ମୋର ଗୋଟେ ହାତ ସବୁବେଳେ ଥାଏ, ଆଉ ଗୋଟେ ହାତ ଥାଏ ମୋର ଷ୍ଟେରିଂ ଉପରେ, ମାନେ ମୁଁ ଗୋଟିଏ ହାତରେ ହିଁ ଚଲାଏ।
କେତେ ବି ଭିଡ଼ ଥାଏ, କ'ଣ ଥାଏ, ମୁଁ ସବୁବେଳେ ଗୋଟେ ହାତରେ ହିଁ ଚଲାଏ ଗାଡ଼ି। ତ ସୋସାଇଟି ଭିତରେ ଏମିତି ବୁଲୁଛୁ। ଏଇଟା ଏବେ ଅଛି, ଯଦି ଫର ଏକ୍ଜାମ୍ପଲ୍ କେତେବେଳେ ଖରା ହେଉଛି, କ'ଣ ହେଉଛି, କ'ଣ ନା, ଏଇଟାକୁ ବନ୍ଦ ବି କରିବ। ମୁଁ ଆଗରେ ବନ୍ଦ କରିଦେବି। ଏଇଠୁ ମୁଁ ରାଇଟ୍ ଯିବି ଏବେ। ଏଇଟା ଆକ୍ଚୁଆଲି ସୋସାଇଟି ଦେଖନ୍ତୁ। ଏକ କରେ 0.5 ଥିବ, ୱାନ୍ କରେ। ମୁଁ ଦେଖୁଛି, ହ୍ୟାଣ୍ଡେଲ୍ ପାଖକୁ ଆଣେ, ହ୍ୟାଣ୍ଡେଲ୍ ପାଖକୁ ଆଣେ। ହେଲା, ଦେଖନ୍ତୁ, ଏଇଟା ପ୍ରାୟ ଲୋକଙ୍କୁ ଭଲ ଲାଗେ। ଏବେ ଯେଉଁ ବୁଲେଇବି ଯେମିତି ଏମିତି ଗୋଟେ ହାତରେ ଯେଉଁ ଏମିତି ବୁଲାନ୍ତି, ଏଇଟା ମୁଁ ଶୁଣିଥିଲି ବହୁତ ଜଣଙ୍କୁ ଭଲ ଲାଗେ ଆଣ୍ଡ ଅଲ୍। ଯାହା ବି ମୋତେ ବି ଭଲ ଲାଗେ, ସେଥିପାଇଁ ତ କରେ। ତ ପୁଣି ଆମେ ଆସିକି ପହଞ୍ଚି ଯାଇଛୁ ସେଇଠି ସୋସାଇଟିରେ। ଗୋଟେ ରାଉଣ୍ଡଟେ ମାରିକି ଆସିଲି, ଜଷ୍ଟ ଏବେ ପହଞ୍ଚିଲୁ ସେଇଠି। ଦେଖଉଛି ଆଉ ଗାଡ଼ିରେ କ'ଣ କ'ଣ ସବୁ ଅଛି। ବାକି ଦେଖନ୍ତୁ, ଏବେ ମୁଁ ଏଇଟା ବନ୍ଦ କରୁଛି। ଏଇ ପଛରୁ ଦେଖା ହେଲା, ଠିକ ଅଛି। ଏବେ ବନ୍ଦ କରୁଛି। ଫାର୍ଷ୍ଟ ଆସିବ ସେ କାଚ। ଏଇଟା କାଚଟା ବନ୍ଦ ହେଲା। ଏବେ ଯଦି ମତେ ଫର ଏକ୍ଜାମ୍ପଲ ଏମିତି ଚଲାନ୍ତି, ଯାହା ବି ଯଦି ଏମିତି ହିଁ ସେମାନଙ୍କୁ ଯିବାର ଥାଏ, ଫର ଏକ୍ଜାମ୍ପଲ ସନ୍ଧ୍ୟାରେ ଗଲାବେଳେ ଏମିତି ମୁନ୍ ଟାଇପ୍ର ଏମିତି ୱେଦର ଭଲ ଥାଏ ଯେତେବେଳେ ଏମିତି ଥାଏ କି ଖୋଲି ଦେଇକି ଯାଆନ୍ତି। ବଟ୍ ଯେତେବେଳେ ଖରା ହଉଥାଏ କି କ'ଣ ଥାଏ ନା, ଏଇଟା ବି ପକେଇ ଦିଅନ୍ତି। ଏବେ ଯୋଉଟା ପଡ଼ିବ। Here we go. ବାକି ଗାଡ଼ିର ସୁଇଚ୍ ବଗେରା ସବୁ ଏଇଠି ଅଛି, ଏମିତି ଲକ୍, ଅନଲକ୍, ଅଟୋ ଯାହା ବି କିଛି ନର୍ମାଲ ଗାଡ଼ିରେ ଯେମିତି ସ୍ପେସିଫିକେସନ୍ସ ଥାଏ। ବଟ୍ ଆଉ ଥରେ ଅଗେନ୍ ରିପିଟ୍ କରୁଛି, ଏଇ ଯେଉଁ କୋଟିଂଟା, ସ୍ପେଶାଲି ଏଇ କଲର୍ଟା ବ୍ଲାକ୍ ଆଉ ଏଇ ଯେଉଁ କଲର୍ଟା ନା, ଏତେ ସେକ୍ସି ଲାଗୁଛି ଭାଇ। ବାକି ଏଇଟା ହେଉଛି ୱାୟାରଲେସ୍ ଚାର୍ଜିଂ, ମାନେ ଯେଉଁ ୱାୟାରଲେସ୍ ଚାର୍ଜର। ଫର ଏକ୍ଜାମ୍ପଲ୍ ଫୋନ୍ ଏଇଠି ରଖିଲେ ଚାର୍ଜ ହେଇଯାଏ, ଯେଉଁଠି ମ୍ୟାଗସେଫ୍ ଥାଏ ସବୁ ପଛପଟେ। ଓକେ, ଏବେ ଗୋଟେ ଜିନିଷ ଦେଖାଉଛି। ଏଇଟା କ'ଣ କହିଲେ? ଏ ଭିତରେ ଥାଏ ଚଷମା, ସନଗ୍ଲାସ୍ କଭରଟା ଏଇଟା। ଆଉ ଥରେ ଏଇଟା ପ୍ରେସ୍ କରିଦେଲେ ରହିଗଲା ସନଗ୍ଲାସ୍ ବାହାର କରିକି। ବାକି ଗୀତ ବି ତ ଲଗେଇ ହେବନି କପିରାଇଟ୍ ପାଇଁ, ନହେଲେ ଗୋଟେ ଭ୍ୟୁ ସୁଇଚ୍ ଅଛି। ଯଦି ଭ୍ୟୁ ମାରିଦେଲେ ନା, ଏଠି ଜଣା ପଡ଼ିଯାଏ କି ଗାଡ଼ି କେମିତି ଅଛି, କ'ଣ ଅଛି। 360 କ୍ୟାମେରା ଦେଖନ୍ତୁ। ଗାଡ଼ି ଏମିତି ଆମର ଅଛି, ଏଇ ପୋଜିସନରେ ଗାଡ଼ିଟା ଅଛି। ଆପଣମାନେ ପାର୍କିଂ କଲା ପରେ କି କେଉଁଠି ଏମିତି ରହିଲା ପରେ ନା ଦେଖିପାରିବେ କି ଗାଡ଼ିଟା ଠିକ୍ ଅଛି ନା କ'ଣ ଏମିତି ଅବାଗିଆ ହେଇକି ଅଛି। ଓକେ, ବାକି ଗାଡ଼ି ଧୁଆ ହେଇଥିଲା, ତ ସେଠି ସବୁ ଅଛି ତାର ଯାହା ବି ହ୍ୟାଣ୍ଡ ରେଷ୍ଟ, ୟା ଭିତରେ ଚାର୍ଜର। ଆଉ ଏଇଟା ମୁଁ ଡୋର୍ ଖୋଲିଲା ପରେ ଏମିତି ଗୋଟେ ଆସେ, ଏମିତି ପାଦ ଦେଇକି ଓହ୍ଲିବା ପାଇଁ। ଏଇଠି ଡୋର୍ ଖୋଲିକି ଦେଖୁଛି ଥରେ ପୁରା ଦେଖନ୍ତୁ। ଆଚ୍ଛା, ଓକେ। ସେତେବେଳେ ଖରା ଏତେ ପଡ଼ୁନଥିଲା, ଏବେ ଖରା ପଡ଼ିଲା ପରେ ସାଇନିଂ ଦେଖନ୍ତୁ ଗାଡ଼ିର ସାଇନିଂ ଥରେ ଦେଖନ୍ତୁ, ସେକ୍ସି ସେକ୍ସି। ଏବେ ସେ ସନରୁଫ୍ ପଟେ ବାହାରିକି ଦେଖେଇବି, ସନରୁଫ୍ ପଟେ ବାହାରିକି କେମିତି ଦେଖାଯାଏ। ମୁଁ କ୍ଲିପ୍ ଗୁଡ଼ା ଆକ୍ଚୁଆଲି ପକେଇବି କେତେବେଳେ ଫ୍ରି ହେଲେ। ଡୋର୍ରେ ଯିବା। ପେଟ୍ରୋଲ ଗାଡ଼ିଟା ଆକ୍ଚୁଆଲି ଏଇଟା। ପଛପଟ ଡୋର୍ରେ ଗଲା ପରେ ଆକ୍ଚୁଆଲି ଏମିତି ଦେଖାଯାଏ। ପଛପଟ ଡୋର୍ରୁ ପଛପଟ ଗୋଟେ ସିଟ୍ କମ୍ଫର୍ଟେବଲି ଏଇଠି ବସି ହୁଏ। ଦେନ୍ ଏଇଟା ହେଉଛି ହ୍ୟାଣ୍ଡ ରେଷ୍ଟ। ଏଇଠି କିଛି ଏମିତି ରଖି ହେବ, ଯାହା ବି କିଛି ଜିନିଷ ରଖା ରଖି ହୁଏ। ଏଇଠି ଅଛି ଏଇଟା ଡିକି। ବାକି ପଛରୁ ତ ଦେଖିଲେ ଏଇଟା କେମିତି ଦେଖାଯାଏ, ମୁନରୁଫ୍, ସନରୁଫ୍, ପାନାରୋମିକ୍, ଯାହା ବି ଚାର୍ଜିଂ ୱାର୍ଜିଂ ସ୍ଲଟ୍ ଆଣ୍ଡ ଅଲ୍ ଯାହା ବି। ତ ଗ୍ରେଟଫୁଲ୍ ରହିବ ଭଗବାନଙ୍କ ପାଇଁ। ୟା, ଏପଟେ ବାହାରିକି ବି ମୁଣ୍ଡ କାଢ଼ିକି ଯୋଉ ବୁଲନ୍ତି ସେମିତି ଏମିତି ଦେଖାଯାଏ, ମାନେ ଏମିତି ବାହାରିକି ଏମିତି ଦେଖାଯାଏ, ଏମିତି ଦେଖାଯାଏ। ଖରା ପଡ଼ିଲେ ଆହୁରି ସୁନ୍ଦର ଦେଖାଯାଏ। ବାକି ତ ଫିଲହାଲ ଗାଡ଼ି ପାର୍କ କରିଦେବା ପାର୍କିଂ ପ୍ଲେସ୍ରେ ଆମର। ଏଇଠି ଆକ୍ଚୁଆଲି ଗାଡ଼ି ରୁହେ ବେସମେଣ୍ଟରେ। ୟା, ଡନ୍।
ଏଠି ଗାଡ଼ି ଅଛି, ସେଠି ସ୍କୁଟି ଅଛି। କଲର୍ଟା ସେକ୍ସି ଅଛି ସ୍କୁଟିର। ସେଠି ବାଇକ୍, ଏଠି ମୁଁ। ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ବହୁତ ଆମାଉଣ୍ଟରେ ବ୍ଲଗ୍ଟା ସେୟାର କରନ୍ତୁ। ମୁଁ ମିରରରେ କାହିଁ କଥା ହେଉଛି? ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ବହୁତ ଆମାଉଣ୍ଟରେ ସେୟାର କରନ୍ତୁ। ଆପଣମାନେ କିଛି ସେୟାର ୱେୟାର କରୁନାହାନ୍ତି ୟାର, ଖାଲି ଦେଖି ଦେଉଛନ୍ତି। ଲାଇକ୍ ବାଇକ୍ ବି ଭଲସେ କରୁଛନ୍ତି ନ କରୁଛନ୍ତି, ଖାଲି ସେୟାର କଲେ କ'ଣ ହେବ କହିଲେ, ଚାରିଆଡ଼େ ଭିଡ଼ିଓଟା ପହଞ୍ଚିବ। ଆପଣଙ୍କୁ ଆହୁରି ଭଲ ଭଲ କଣ୍ଟେଣ୍ଟ ସବୁ ଦେଉଥିବି। ସେଥିପାଇଁ ବ୍ଲଗ୍ଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଏନକରେଜ୍ ହେଉଛି, ମୋଟିଭେଟ୍ ହେଉଛି। ଯଦି ଏମିତି ସବସ୍କ୍ରାଇବ୍ ହେଉଥିବ ନା, ଦେଖନ୍ତୁ, ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। ଏବେ ଯେତେବେଳେ ମୋର 56,000, 56,000 ଅଛି ମୋର ସବସ୍କ୍ରାଇବର ଭାଇ। 56,000 ମାନେ 56,000 ଜଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି। 56,000 ଭାଇ, କେତେ ବଡ଼ ମୋ ପାଇଁ ଆଚିଭମେଣ୍ଟ! ତ ଏଇଟା ଯେତେବେଳେ ବଢ଼ି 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 ଯାଉଥିବ ନା, ମୋତେ ଗୋଟେ ଲାଗୁଛି କି ନାଇଁ, ମେହନତ କୋଉଠି କୋଉଠି ଏମିତି ଗୋଟେ କାମରେ ଆସୁଛି। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ। ସୋମବାର ଅଛି।